ମହାକାଳପଡ଼ା ନାହିଁ, ଆମେ ଭାରତ ରକ୍ଷା ମଞ୍ଚରେ ଗୋଟେ ଓଡ଼ିଶାରେ ସର୍ଭେ କରିଥିଲୁ। ସାରା ଓଡ଼ିଶାରେ ଆମେ 100ଟା ଛୋଟ ବଡ଼ ସହର ଯେତେବେଳେ ଆମେ ଷ୍ଟଡ଼ି କରିଥିଲୁ, 82ଟା, 82 ସହରରେ ଆମେ ପାଇଥିଲୁ ତାଙ୍କର ଭିଜିବଲ୍, ଟାଞ୍ଜିବଲ୍, ଆଇଡେଣ୍ଟିଫାଏବଲ୍ ପପୁଲେସନ୍। ମାନେ କେଉଁ ଏକ୍ସଟେଣ୍ଟରେ ଯଦି ଆପଣ ସେ ବସ୍ ଷ୍ଟାଣ୍ଡରେ ଓହ୍ଲାନ୍ତି ବାଲିଗୁଡ଼ାରେ ଆଉ ରିକ୍ସାବାଲା, ଅଟୋବାଲାକୁ କହିବେ ଆମକୁ ବଙ୍ଗାଳୀ ବସ୍ତି ନେଇଯା କି ବାଂଲାଦେଶୀ ବସ୍ତି ନେଇଯା, ସେ ନେଇଯିବ। ଏଇଟା ମହାକାଳପଡ଼ାକୁ ସୀମିତ ନୁହେଁ। ମହାକାଳପଡ଼ା ହେଲା କି ଆମର କୋଷ୍ଟାଲ ରିଜନ୍ ହେଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, କିଛି ଏକ୍ସଟେଣ୍ଟ ଯାଏଁ ଭଦ୍ରକ, ବାଲେଶ୍ୱର, ସେ ଗତ 7-8 ବର୍ଷ ହେଲା ଗୋଟେ ଲ୍ୟାଣ୍ଡିଂ ଗ୍ରାଉଣ୍ଡ, ବୁଝିଲେ? ଲ୍ୟାଣ୍ଡିଂ ଗ୍ରାଉଣ୍ଡ ରହିକି ସେଇଠି ବହୁତ ଗତ 10 ବର୍ଷରେ ବହୁତ ମଦରସା, ବହୁତ ନୂଆ ନୂଆ ମସଜିଦ୍ ତିଆରି ହେଇଯାଇଛି। ଏମାନେ ବାଂଲାଦେଶରୁ ଆସୁଛନ୍ତି ଫିସିଂ ବୋଟ୍ରେ। ଆମ ଯେଉଁ ମତ୍ସ୍ୟଜୀବୀ ସବୁ ଯାଉଛନ୍ତି, ସେ ବୋଟ୍ ଜମ୍ପ କରିକି ଆସନ୍ତି। ଆସିକି ସେଇଠି 15 ଦିନ, ମାସେ ସେଫ୍ ହାଉସ୍ରେ ରୁହନ୍ତି। ସେ ମଦରସା ଆଉ ମସ୍କ ସବୁ ତାଙ୍କ ପାଇଁ ସେଫ୍ ହାଉସେସ୍। ଏଇ ମାସ ଭିତରେ ତାଙ୍କ ପାଇଁ କାଗଜପତ୍ର ମୁର୍ଶିଦାବାଦ, ମାଲଦା, ମେଦିନାପୁରରୁ ତିଆରି ହେଇଯାଏ। ତାପରେ ସେମାନେ, ଏଇଟା ଜରୁରୀ ନୁହେଁ ସେମାନେ ଓଡ଼ିଶାରେ ରହୁଥିବେ। ସେ ଏଠୁ, ଏଇଟା ଜମ୍ପିଂ ଗ୍ରାଉଣ୍ଡ, ହପିଂ ଗ୍ରାଉଣ୍ଡ। ସେମାନେ ଏଠୁ କର୍ଣ୍ଣାଟକ ବି ଯାଉଛନ୍ତି, ଗୋଆ ଯାଉଛନ୍ତି, ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି। But Odisha is the softest state for landings. Entry point ଓଡ଼ିଶାଠୁ ସବୁଠୁ ଇଜି, ସବୁଠୁ ବଡ଼ ଆମର କୋଷ୍ଟ ଲାଇନ୍, ଅନପାଟ୍ରୋଲ୍ଡ। 10ଟା ମେରାଇନ୍ ପୋଲିସ ଷ୍ଟେସନ ଆଜି 11 ବର୍ଷ ହେଲା ହେଇନି। 11ଟା, 11 ବର୍ଷ, 100 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ମେଡ୍ରାସ, ଆମର ବମ୍ବେ ଆଟାକ୍ ପରେ ମେରାଇନ୍ ପୋଲିସ ଷ୍ଟେସନ ତିଆରି ହେଇଥିଲା। 100 କୋଟି ଟଙ୍କାର ଯେଉଁ ଇଏ ଆମର 10ଟା ମେରାଇନ୍ ପୋଲିସ ଷ୍ଟେସନ ତିଆରି ହେଇଥିଲା, ତାଙ୍କୁ ଇଣ୍ଟରସେପ୍ଟର ବୋଟ୍ ଦିଆହେଇଥିଲା, ଯେଉଁ ବୋଟ୍ର ଦାମ 2-2 କୋଟି ଟଙ୍କା। ଦୁଃଖର କଥା, ଆଜି 11 ବର୍ଷରେ ଆମର ସବୁ ମେରାଇନ୍ ପୋଲିସ ଷ୍ଟେସନ ମିଶିକି ବି ଗୋଟିଏ ସିଙ୍ଗଲ ଇନଫିଲ୍ଟ୍ରେଟର କେସ୍ କରିନାହାନ୍ତି। ଯାହା ଧରା ହେଇଛି, କୋଷ୍ଟ ଗାର୍ଡ଼ ଧରିଛି। ସେ ଯେତିକି ବୋଟ୍ ଥିଲା, 2 କୋଟି, 3 କୋଟି ଟଙ୍କାର ବୋଟ୍ ସବୁ ପଡ଼ି ପଡ଼ି ସଢ଼ିଗଲା, ଇଲ୍ ଇକ୍ୱିପ୍ଡ ଅଛି। ଏତେ ପରେ ବି ଗୋଟେ ହିଁ ଆମର ଧାମରାର ମେରାଇନ୍ ପୋଲିସ ଷ୍ଟେସନ, ସେ କିଛି କାମ କରେ, ପେଟ୍ରୋଲିଂ କରେ, ସେଠି ପୋର୍ଟ ଅଛି। ବାକି ସବୁ ଡିଫଙ୍କ୍ଟ। ମ୍ୟାନ୍ ପାୱାର ନାହିଁ, ରିସୋର୍ସେସ୍ ନାହିଁ, ତାଙ୍କ ପାଖରେ ଇଏ ବୋଟ୍ରେ ତେଲ ପକାଇବାକୁ ପଇସା ନାହିଁ। ସେଥିପାଇଁ ଆମର କୋଷ୍ଟ ଲାଇନ୍ଟା ବହୁତ ଇନସେକ୍ୟୁର। ଦେଖନ୍ତୁ, ଯଦି ସତ ସତ କଥା ଆପଣ କହିବେ, ସେ ଆକ୍ଟରେ ଅନୁପ୍ରବେଶକାରୀ ଯେତିକି କ୍ୟାଟେଗୋରୀ ଆମେ କଭର କରୁଛୁ, ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ ଆଣ୍ଡ ଅଲ୍, ପ୍ରଥମ କଥା ଯିଏ ବି ଥିଲେ ଓଡ଼ିଶାରେ ସମସ୍ତେ କାଗଜ ଅଲରେଡ଼ି ବନେଇ ଦେଇଛନ୍ତି। ଆପଣ ଯଦି ସିଧା ବାଂଲାଦେଶୀ ଅନୁପ୍ରବେଶକାରୀ କରିବେ ଓଡ଼ିଶାରେ କହିବେ, ମୁଁ ଆଜି ଡେଟ୍ରେ ସେଫଲି କହିବି ଏଇଟା 20ରୁ 30 ଲକ୍ଷ ଲୋକ ଅଛନ୍ତି, spread all over the state. ଭୁବନେଶ୍ୱରରେ ତାଙ୍କ population 50,000. Entire construction industry, scrap industry, commercial sex industry ଭୁବନେଶ୍ୱରର ସବୁ ତାଙ୍କ ହାତରେ। ଷ୍ଟେଟ୍ର ଟୋଟାଲ୍ ଗୋରୁ ଚାଲାଣ ସେମାନେ ମେଣ୍ଟେନ୍ କରନ୍ତି। ଯେତେ ଗୋରୁ ଚାଲାଣ ହେଉଛି, ଇଲିଗାଲ୍ ଗୋରୁ ଚାଲାଣ ହେଉଛି, ସବୁ ତାଙ୍କ ହାତରେ। ମାଫିଆ ଭଳିଆ ସେ କାମ କରନ୍ତି। ଆଉ କ୍ରାଇମ୍, ଆପଣ ଯଦି ପୋଲିସ ଅଧିକାରୀମାନଙ୍କୁ ପଚାରିବେ କେତେ ଏକ୍ସଟେଣ୍ଟରେ murders, robberies, temple theft, ବହୁତ ମନ୍ଦିରରେ ବହୁତ ଜିନିଷ ଚୋରି ହୁଏ, ଏସବୁରେ ତାଙ୍କର ସମ୍ପୃକ୍ତି ଅଛି। ମୁଁ କହିବିନି ସବୁ ଅନୁପ୍ରବେଶକାରୀ କ୍ରିମିନାଲ, କିନ୍ତୁ ସେ ଯେଉଁ ୱେରେ ଆସୁଛନ୍ତି, ତାଙ୍କୁ ଯିଏ ଏଠି ପଠାଏ, ସେମାନେ ଗୋଟେ ନେଟୱାର୍କରେ ଆସନ୍ତି। ସେ ନେଟୱାର୍କଟା ଜମାୟତର ଥାଏ, ସେ ଜେଇଏମ୍ର ନେଟୱାର୍କ କି ଯେତିକି ବି LET, ISI control network, ସେ ହାକାନି ନେଟୱାର୍କର ସବୁ ଯେ ବ୍ରାଞ୍ଚେସ୍ ତାଙ୍କୁ ଯେ ପଠାଯାଏ, ସେମାନେ ଆକୁ କଣ୍ଟ୍ରୋଲ କରନ୍ତି। ଏମାନେ ହେଲେ ସ୍ଲିପର ସେଲ୍, ଯାହା ବମ୍ବେରେ ହେଇଥିଲା ରାଜା ଏକାଡେମୀରେ। ଯେତେବେଳେ ସେମାନେ ହେଲେ ତାଙ୍କ ଆକା, ଏମାନେ ତାଙ୍କ କାମ କରନ୍ତି, କିନ୍ତୁ ଯେତେବେଳେ ସେମାନେ ଡାକିବେ, ଏମାନେ ସବୁ ଏକାଥରେ ଉଠିବେ। ଆଉ ଏଇଟା ଇଣ୍ଟରନାଲ୍ ସିକ୍ୟୁରିଟି, ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ବହୁତ ବଡ଼ ଥ୍ରେଟ୍। ଓଡ଼ିଶା ସରକାର ଗୋଟିଏ ହିଁ ସରକାର ଯିଏ ପୁରା ଭାରତବର୍ଷରେ ଯାହାର ମୁଖ୍ୟମନ୍ତ୍ରୀର ଗଟ୍ସ ଥିଲା ଫ୍ଲୋର୍ ଅଫ୍ the ଆସେମ୍ବଲିରେ କହିବା ପାଇଁ କି ଆମର 3987 ଲୋକ ଅଛନ୍ତି। 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ କହିଥିଲେ। ଆମେ ହିଁ ସେ କ୍ୱେଶ୍ଚନ୍ କରେଇଥିଲୁ। ଦିଲ୍ଲୀପ ରାୟ ଯେତେବେଳେ ଥିଲେ MLA, ତାଙ୍କୁ ଷ୍ଟାର୍ଡ କ୍ୱେଶ୍ଚନ୍କୁ ରିପ୍ଲାଏ କରିକି he admitted on the floor of the house that we have identified 3897 illegal Bangladeshis, but ଗତ 3 ବର୍ଷ ହେଲା ଗୋଟେ ସିଙ୍ଗଲକୁ ବି ସେ ଡିପୋର୍ଟ କରିନାହାନ୍ତି। ଆପଣ ଶୁଣିଥିବେ, ପହରଦିନ ତାଙ୍କର ଫରେନ୍ ମିନିଷ୍ଟର କହିଛି, ଆମକୁ ଲିଷ୍ଟ ଦିଅ, ଆମେ ଆମ ଲୋକଙ୍କୁ ନେବା ପାଇଁ ରେଡ଼ି ଅଛୁ। ବାଂଲାଦେଶର ଫରେନ୍ ମିନିଷ୍ଟର କହିଛି। ମୁଁ କହିବି ମୁଖ୍ୟମନ୍ତ୍ରୀକୁ ସାଙ୍ଗେ ସାଙ୍ଗେ ସେ ଲିଷ୍ଟ ଦେଇଦେବା କଥା। ତା ଭିତରୁ ଯେତିକି ହିନ୍ଦୁ ଅଛନ୍ତି ତାଙ୍କୁ ବାଦ କରିଦେଇକି କାହିଁକି ହିନ୍ଦୁମାନେ ସିଏବିରେ କଭର୍ଡ଼ ଅଛନ୍ତି। ଯଦି ଆମର ଇଣ୍ଟେଲିଜେନ୍ସ ଡିଟେକ୍ଟ କରିଛି, ସେ ଲିଷ୍ଟଟା ଓଡ଼ିଶା ପ୍ରଥମ ରାଜ୍ୟ ହେଉ ଯେ ରେସ୍ପଣ୍ଡ କରୁ। ସେମାନେ ଏମ୍ଇଏକୁ ଦିଅନ୍ତୁ, ହୋମ୍ ମିନିଷ୍ଟ୍ରିକୁ ଦିଅନ୍ତୁ, ଡାଇରେକ୍ଟଲି ତ ବାଂଲାଦେଶ ଦେଇପାରିବେନି। ଦେଖନ୍ତୁ, ଓଡ଼ିଶାରେ ଯେତିକି ବି ଅଛନ୍ତି, ସମସ୍ତଙ୍କ ପାଖରେ କାଗଜ ଅଛି। ସେଟା ଏନ୍ଆର୍ସି ହେଲେ ହିଁ ଧରା ପଡ଼ିବ। ଆଉ ମୁଖ୍ୟମନ୍ତ୍ରୀ ମନା କରିଦେଲେ, ଆମେ ଏଠି ଏନ୍ଆର୍ସି କରେଇଦେବୁନୁ। ଯେତିକି ଲୋକ ବି ଅଛନ୍ତି, ଆପଣ ଗୋଟେ ବି ଅନୁପ୍ରବାସୀ ବିନା କାଗଜପତ୍ର, ତାଙ୍କ ପାଖରେ ଆପଣ ମୋଠୁ ବେଶୀ କାଗଜ। ଆପଣଙ୍କ ପାଖରେ ଖାଲି ଆଧାର ହେଇଥାଏ, ତାଙ୍କ ପାଖରେ ସବୁ ଅଛି ଆଜ୍ଞା। ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ତାଙ୍କର ଯେତିକି ଲାଇସେନ୍ସ ଅଛି, ବହୁତ ଲୋକଙ୍କର ପାସପୋର୍ଟ ବି ଅଛି। ବାର ବାର ପାସପୋର୍ଟ ବି ଫଲ୍ସ ଜାଲି ନାଁରେ ଧରା ପଡ଼ୁଛି ଆଜ୍ଞା। ଗୋଟେ ଗୋଟେ ଆଡ୍ରେସ୍ ଓଡ଼ିଶାରେ ଅଛି ପାକିସ୍ତାନ ପାଡ଼ା, ଯେଉଁଠି ପୋଷ୍ଟ ଅଫିସ୍ ଡେଲିଭର କରୁଛି ଚିଠି, ବୁଝିଲେ? ତାହେଲେ ଏଇ ଏକ୍ସଟେଣ୍ଟର ଯଦି ଅଛି, ଏଇଟା ଆପଣ ବି ଦେଖିଛନ୍ତି ଆଇଏସ୍ଆଇ ଆକ୍ଟିଭିଟିରେ କେତେ ଆମର ଏଇଠି ବି ଟେରରିଷ୍ଟ ମାନେ ଧରା ପଡ଼ିଛନ୍ତି। ଏନ୍ଆଇଏ ଆସିକି ତାଙ୍କୁ ଧରିକି ନେଇକି ଗଲା। ଯଦି ଧରିକି ନେଇଗଲା, ଏଇଟା ଟିପ୍ ଅଫ୍ the iceberg. ତାଙ୍କର କେତେ ଭିତରେ ଚେର ଥିବ। କିଛି ବର୍ଷ ତଳେ, 7-8 ବର୍ଷ ତଳେ, ସାତଟା ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନ୍ ପୋଲିସ କେନ୍ଦ୍ରାପଡ଼ାରେ ଡେଷ୍ଟ୍ରୟ କରିଥିଲା। ସାତଟା ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନ୍ ଯିଏ ଟ୍ରାନ୍ସମିସନ୍ କରୁଥିଲେ। ଆଜି ଡେଟ୍ରେ ମାନେ ଗୋଟେ ନ୍ୟାସନାଲ୍ ଥ୍ରେଟ୍ ଆମର କୋଷ୍ଟ ଲାଇନ୍ ଓଡ଼ିଶା। କାହିଁକି ଆପଣ ଦେଖିବେ, ଚନ୍ଦନେଶ୍ୱରରୁ ନେଇ ପୁରା ଚିଲିକା ଯାଏଁ ଆମର ସାଇଜେବଲ୍ ବେଙ୍ଗଲୀ ପପୁଲେସନ୍ କୋଷ୍ଟରେ ଅଛନ୍ତି। ଖାଲି ଗୋପାଳପୁର ଆଡ଼େ ସେପଟେ ଗଲେ ନାହାନ୍ତି, ଗଞ୍ଜାମ ଗଜପତିରେ ସେଇଠି ଇଏ ତେଲୁଗୁ କହିବା ଲୋକ ସେମାନେ। ଆଉ ଦ୍ୱିତୀୟ କଥା, ଆମେ ହିଁ 5 ବର୍ଷ ତଳେ ପ୍ରପୋଜାଲ୍ ଦେଇଥିଲୁ ସରକାରଙ୍କୁ କି ଯେତେ ମତ୍ସ୍ୟଜୀବୀ ଅଛନ୍ତି, ଯିଏ ସମୁଦ୍ରକୁ ଯାଆନ୍ତି, ତାଙ୍କର ବାୟୋମେଟ୍ରିକ୍ କାର୍ଡ଼ କରନ୍ତୁ। ସରକାର କରିଥିଲା, 18,000 କାର୍ଡ଼ ଇସ୍ୟୁ କରିବା ପରେ ବନ୍ଦ କରିଦେଇଥିଲା। ତାଙ୍କର ବାୟୋମେଟ୍ରିକ୍ କାର୍ଡ଼ ହେଲେ ଏବେ ଯେଉଁ 10 ଜଣ ଯାଉଛନ୍ତି ଟ୍ରଲରରେ, ସେ 10 ଜଣ ଆସୁନାହାନ୍ତି, ଅଲଗା 10 ଜଣ ଆସୁଛନ୍ତି। ଏଇଟା ଗୋଟେ ର୍ୟାକେଟ୍, ଯେଉଁଟା ଆମେ କହୁନୁ, ଏଇଟା ସରକାର ଜାଣିଛି, ବହୁତ ଭଲରେ ଜାଣିଛି। ଆପଣ ମହାକାଳପଡ଼ା ନାଁ ନେଲେ, ଏମିତି ମହାକାଳପଡ଼ା ନାହିଁ, ବହୁତ ଏମିତି କୋଷ୍ଟାଲ ରିଜନ୍ ଅଛି ଯେଉଁଠି ଆଟଲିଷ୍ଟ 25ଟା କନଷ୍ଟିଚୁଏନ୍ସି ଓଡ଼ିଶାର ଅଛି, ଯେଉଁଠି ବାଂଲାଦେଶୀମାନେ ଡିଟରମିନ୍ କରନ୍ତି କିଏ ଜିତିବ। ତାଙ୍କ ଭୋଟ୍ରେ ହିଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୁଏ। ସେ ଗୋଟେ ଭୋଟ୍ ବ୍ୟାଙ୍କ। ଏଇ ଭୋଟ୍ ବ୍ୟାଙ୍କ ପଲିଟିକ୍ସଟା ଭଲ ନୁହେଁ। ଏଇଟା ନ୍ୟାସନାଲ୍ ସିକ୍ୟୁରିଟି, ଷ୍ଟେଟ୍ ସିକ୍ୟୁରିଟି ଭଲ ନୁହେଁ। ଆଉ ଯେତେବେଳେ ତାଙ୍କର ନିଜ ଫରେନ୍ ମିନିଷ୍ଟର କହିଛି that we are ready to take our people back, ଆମକୁ ଲିଷ୍ଟ ଦିଅ। ଆଉ ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ କହିଥିଲେ ଅମୁକ 3987 ଅଛନ୍ତି, ଆଉ ତ କେଉଁ ଷ୍ଟେଟ୍ ପାଖରେ ତାଲିକା ବି ନାହିଁ। ଆମେ ଲିଷ୍ଟଟା ତାଙ୍କୁ ସାଙ୍ଗେ ସାଙ୍ଗେ ଥ୍ରୁ ଦି ଏମ୍ଇଏ ଦିଲ୍ଲୀ ପଠେଇକି ତାଙ୍କୁ ଦେବା କଥା। ଆଉ କାହିଁକି ଗୋଟେ ଲୋକ ବି ଫେରସ୍ତ ଏଠୁ ପଠା ହେଇନି? ସେ ଚିଫ୍ ମିନିଷ୍ଟର କହିବା ପରେ ବି ଗୋଟେ ବି ଡିପୋର୍ଟେସନ୍ ହେଇନି। ଆମକୁ ଏନ୍ଆର୍ସି ଦରକାର। ଏନ୍ଆର୍ସି କରିକି ପ୍ରଥମ କଥା, ଆମେ ଡିଟେନସନ୍ କ୍ୟାମ୍ପ କଥା କହୁନୁ, ତାଙ୍କ ନାଁ ଇଲେକ୍ସନ୍ ରୋଲରୁ କାଟନ୍ତୁ। ଯେତିକି ଲୋକ ଅଛନ୍ତି ତାଙ୍କ ନାଁ କାଟିଦେଲେ ବହୁତ ଲୋକ ଏମିତି ବି ପଳେଇବେ, ତାଙ୍କୁ ପଲିଟିକାଲ ପେଟ୍ରୋନେଜ୍ ମିଳିବନି। ଆଉ ଯଦି ଆପଣ ଇଲେକ୍ସନରୁ ତାଙ୍କୁ ନାଁ କାଟିଦେବେ, ତାଙ୍କର ବେନିଫିଟ୍ ଯେ ପାଉଛନ୍ତି ସବୁ ବିପିଏଲ୍ ଫିପିଏଲ୍ କାଟିଦେବେ, ସେ ସ୍ୱଇଚ୍ଛାରେ ହିଁ ପଳେଇବେ।